ଦେଖ ପିଲାମାନେ, ଆକ୍ଚୁଆଲି ଗୋଟେ ଚାକିରି ପାଇଁ ନା ଗୋଟେ ଠିକ୍ ପ୍ରିପାରେସନ୍ ନିହାତି ଜରୁରୀ ଆକ୍ଚୁଆଲି, ହେଲା। ଆଉ ଗୋଟେ ଠିକ୍ ପ୍ରିପାରେସନ୍ ପାଇଁ ଠିକ୍ ଟାଇମ୍ ଟେବୁଲ୍ ଦରକାର, ଠିକ୍ ଷ୍ଟ୍ରାଟେଜି ଦରକାର, ଠିକ୍ ଗାଇଡ଼ାନ୍ସ ବି ଦରକାର ଆକ୍ଚୁଆଲି। ତୁମେ ନର୍ମାଲ୍ ଦେଖିଥିବ, ଯେତେ ସାରା ଏକ୍ଜାମ୍ ଆମେ ଦେଉଛନ୍ତି, ତାର ସିଲାବସ୍ ଦେଖିବ 90% ସମାନ ଆକ୍ଚୁଆଲି। 10% କେବଳ କ'ଣ ଆସିବ ନା ଗୋଟେ ଏକ୍ଜାମ୍ରୁ ଆଉ ଗୋଟେ ଏକ୍ଜାମ୍ରେ ଚେଞ୍ଜ ଟିକେ ଆସିବ ଆକ୍ଚୁଆଲି। ଆଉ ସେଇ 10%ଟାକୁ ଆମେ ଯଦି ଏକ୍ଜାମ୍ରୁ କିଛି ଦିନ ପୂର୍ବରୁ ପଢ଼ିବା ନା, ଫିର୍ ବି କମ୍ପ୍ଲିଟ୍ କରିଦେବା ଆରାମସେ, କିଛି ପ୍ରୋବ୍ଲେମ୍ ହେବନି ଆକ୍ଚୁଆଲି, ହେଲା। ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ହେଲା କ'ଣ ଜାଣିଛ? ଏଇ 90% କମ୍ପ୍ଲିଟ୍ କରିବା ଆକ୍ଚୁଆଲି। ଆଉ ଏଇ 90% ହିଁ ତୁମକୁ ସିଲେକ୍ସନ୍ ଦେବ, ଏତିକି ଜାଣିଥ, ହେଲା। ମୁଁ ସେଇଥିପାଇଁ ଆଜି ତୁମକୁ କ'ଣ କରିଛି ନା ଗୋଟେ ନର୍ମାଲ୍ 10ରୁ 12 ଘଣ୍ଟାର ଷ୍ଟ୍ରାଟେଜି କହିବି, କାରଣ 2 ମାସ ଭିତରେ ଆମକୁ କମ୍ପ୍ଲିଟ୍ କରିବାର ଅଛି, ହେଲା। ମୁଁ ଏଇ ଭିଡ଼ିଓଟା ତୁମକୁ ସେଇଥିପାଇଁ ବନାଉଛି କି 2 ମାସରେ ଆମେ ଜାଣିଛନ୍ତି କେତେଟା ଏକ୍ଜାମ୍ ଅଛି, ତିନିଟା ଏକ୍ଜାମ୍ ଅଛି ସ୍ପେସିଆଲି। ଅଲଗା ତ ବହୁତ ସାରା ଏକ୍ଜାମ୍ ଅଛି, କିନ୍ତୁ ଯଦି ଆମେ ମେଜର ଫୋକସ୍ ଯେଉଁ କରୁଛନ୍ତି, ଗୋଟେ ହେଲା OSSC CGLକୁ, ଗୋଟେ ହେଲା RI ମେନ୍କୁ, ଆଉ ଗୋଟେ ହେଲା SSC CGL ମେନ୍କୁ ଆକ୍ଚୁଆଲି, ହେଲା। ତୁମେ ତାର ସିଲାବସ୍ ପ୍ରଥମେ ଦେଖିଦିଅ କି ସିଲାବସ୍ରେ କ'ଣ କ'ଣ ଚେଞ୍ଜ ଆସୁଛି, ଆମେ ଦେଖିଦେବା। ଯଦି ମୁଁ କହିମି, ଦେଖନ୍ତୁ, OSSC CGL arithmetic ଅଛି, ଏଠି ବି RI main ବି ଆରିଥମେଟିକ୍ ଅଛି, ୟା ଦେହରେ ବି ଆରିଥମେଟିକ୍ ଅଛି ଅଲରେଡ଼ି। ଆରିଥମେଟିକ୍ ଆଡ଼ଭାନ୍ସ ସେମାନେ ଦେଉଛନ୍ତି ଦୁଇ ଜଣଙ୍କର, ୟାର କେବଳ ଆରିଥମେଟିକ୍ ଆମେ ଜାଣୁଛନ୍ତି। ୟା ଦେହରେ DI ଅଛି, ଏଥିରେ RI ମେନ୍ରେ DI ଯଦି ପକେଇଲା, ସେମିତି ଗୋଟେ ଆରିଥମେଟିକ୍ରେ ପକେଇଲା ପକେଇଲା, ନହେଲେ ପକେଇବନି। ସ୍ପେସିଆଲି DI ନାହିଁ। ଏଥିରେ ବି ମ୍ୟାଥ୍ରେ ଗୋଟେ DI ଆସିବ, କିନ୍ତୁ ସ୍ପେସିଆଲି ନାହିଁ ଆକ୍ଚୁଆଲି। ଲଜିକାଲ୍ ରିଜନିଂ ଏଥିରେ ଅଛି, ଏଥିରେ ରିଜନିଂ ନାହିଁ ବିଲକୁଲ ବି। ଏଥିରେ ରିଜନିଂ ଅଛି ଅଲରେଡ଼ି, ଲଜିକାଲ୍ ରିଜନିଂ ଅଛି ଆକ୍ଚୁଆଲି, ହେଲା। ବର୍ତ୍ତମାନ ପାଇଁ CGL ମେନ୍ରେ ସବୁଠୁ ଅଧିକ ଲଜିକାଲ୍ ରିଜନିଂ ପଚାରୁଛି ଆକ୍ଚୁଆଲି। କରେଣ୍ଟ ଆଫେୟାର ଏଥିରେ ଅଛି, ପୁରା ସ୍ପେଶାଲ ସବଜେକ୍ଟ କରେଣ୍ଟ ଆଫେୟାର ଏଠି ଅଛି। ଏଠି କରେଣ୍ଟ ଆଫେୟାର ସ୍ପେଶାଲ ନାହିଁ କି GS current affair ଆସିବ। ଏଠି ବି GS current affair ଅଛି, କିନ୍ତୁ ଲେସ୍ ୱେଟେଜ୍ ଲେସ୍ ରହୁଛି, ଏଠି ୱେଟେଜ୍ ଅଧିକ ରହୁଛି। ଏଠି କମ୍ପ୍ୟୁଟର ଅଛି, ଏଠି ବି କମ୍ପ୍ୟୁଟର ଅଛି, ଏଠି ବି କମ୍ପ୍ୟୁଟର ଅଛି। ଓଡ଼ିଶା ଜିକେ ଏଠି ଅଛି, ଏଠି ବି ଓଡ଼ିଶା ଜିକେ ପଡ଼ିବ, କିନ୍ତୁ ବହୁତ ଅଧିକ ପଡ଼ିବନି, କିନ୍ତୁ ଓଡ଼ିଶା ଜିକେ ପଡ଼ିବ। ଏଥିରେ ତ ବିଲକୁଲ ବି ନାହିଁ। ତାପରେ ଅଛି କ'ଣ ନା ଲାଙ୍ଗୁଏଜ୍ ପରେ ଏଠି ଅଛି କ'ଣ ଓଡ଼ିଆ, ଇଂଲିଶ ଅଛି। ଏଠି ବି ଓଡ଼ିଆ ଅଛି, ଏଠି ବି ଇଂଲିଶ ଅଛି, ଏଠି ବି ଇଂଲିଶ ଅଛି, ହେଲା। ତ ଏତିକି ଜିନିଷ ଅଛି ଆମେ ଜାଣିଲେ। ତାହେଲେ ଆମେ କ'ଣ ଦେଖୁଛନ୍ତି କହିଲ ନା ସ୍କିଲ୍ ଟେଷ୍ଟ ତ ସବୁଥିରେ ଅଛି। ତ ଆମେ ଏଠି ଦେଖୁଛନ୍ତି କ'ଣ, ଟୋଟାଲ୍ ଯଦି ଆମେ ଦେଖିବା, ଟୋଟାଲ୍ କେତେଟା ସବଜେକ୍ଟ ଆମକୁ ଅଲଗା ପଢ଼ିବାକୁ ପଡ଼ୁଛି ନା ଗୋଟେ ହେଲା ସ୍ପେଶିଆଲ୍ ଯଦି ଆମେ ପଢ଼ୁଛନ୍ତି, DI ଗୋଟେ ପଢ଼ିବା, କରେଣ୍ଟ ଆଫେୟାର ଗୋଟେ ପଢ଼ିବା, ଆଉ ପଢ଼ିବା କ'ଣ ଆମେ ନା ଓଡ଼ିଶା ଜିକେ ପଢ଼ିବା, ଆଉ ଓଡ଼ିଆ ଲାଙ୍ଗୁଏଜ୍ ପେପରରେ ଓଡ଼ିଆ। ଓଡ଼ିଆ ତ ଇଏ ଦୁଇ ଜଣଙ୍କ ଭିତରେ ଅଛି, ଫିର୍ ବି ଆମେ କହୁଛନ୍ତି ଯଦି CGLକୁ ଅଲଗା କରିବା ତାହେଲେ ଓଡ଼ିଆ ବି ଆମକୁ ଗୋଟେ। ତ ମେନ୍ ସବଜେକ୍ଟ ଆମର କ'ଣ କ'ଣ ରହିଲା କହିଲ? ମେନ୍ ସବଜେକ୍ଟ ରହିଲା ଆମର, ଦେଖ, ମେନ୍ ସବଜେକ୍ଟ କ'ଣ ରହିଲା ଆମର? ମେନ୍ ସବଜେକ୍ଟ ରହିଲା ଆମର ମ୍ୟାଥ୍, ଇଂଲିଶ, GS। ଇଏ ତିନିଟାଙ୍କ ଅଧିକ ଟାଇମ୍ ଟେକିଂ ଆଉ ଆମକୁ କମ୍ପ୍ଲିଟ୍ କରିବାକୁ ଟିକେ କଷ୍ଟ ବି ଆକ୍ଚୁଆଲି, ହେଲା। ରିଜନିଂ ଆମେ ଜାଣିଛନ୍ତି ନର୍ମାଲି କ୍ୱେଶ୍ଚନ୍ ଆସୁଛି, ଆମେ କରିପାରିବା। ଯଦି ଆମେ ଖାଲି ମକ୍ରେ ବି ପ୍ରାକ୍ଟିସ୍ କରିବା ତାହେଲେ ବି ଆମେ କରିପାରିବା ଆକ୍ଚୁଆଲି, ହେଲା। ତ ତେଣୁ ଚାଲ, ଆମେ ବର୍ତ୍ତମାନ ପାଇଁ ମୁଁ ତୁମକୁ କହିଯାଉଛି ଗୋଟେ ପରେ ଗୋଟେ କେମିତି ଆମେ କମ୍ପ୍ଲିଟ୍ କରିବା ଆକ୍ଚୁଆଲି, ହେଲା। ଦେଖ, ଯେଉଁମାନଙ୍କ ପାଖରେ 24 ଘଣ୍ଟା ଅଛି ପୁରା, ସେମାନେ ଘରେ ବସିକି ପ୍ରିପାରେସନ୍ କରୁଛନ୍ତି ଆକ୍ଚୁଆଲି, ହେଲା। ତ ତାଙ୍କ ପାଖରେ 24 ଘଣ୍ଟା ଅଛି, ତେଣୁ ସେମାନଙ୍କ ଟାର୍ଗେଟ୍ ଏମିତି ହେବା ଦରକାର କି ପ୍ରତିଦିନ ତିନିଟା ମେନ୍ ସବଜେକ୍ଟ ସେ କମ୍ପ୍ଲିଟ୍ କରିବେ, ମାନେ ମ୍ୟାଥ୍, ଇଂଲିଶ, GS, ଇଏ ତିନିଟା ରହିବ ପ୍ରତିଦିନ, ହେଲା। ତା ସହିତ ଦୁଇଟା ଲେସ୍ ଟପିକ୍ ଯେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ ରଖୁଛନ୍ତି ଯେଉଁମାନେ, ଯେମିତି କମ୍ପ୍ୟୁଟର ହେଇପାରେ, ଓଡ଼ିଆ, ଆଉ କ'ଣ କରେଣ୍ଟ ଆଫେୟାର, ହେଲା। ଏମିତି ଯାହା ବି ଲେସ୍ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଏକୁ ଆମେ ଯେକୌଣସି ଦୁଇଟା ଟପିକ୍ କମ୍ପ୍ଲିଟ୍ କରିବା ପ୍ରତିଦିନ, ହେଲା। ଦେଖ, ପ୍ରଥମ ସବଜେକ୍ଟ ଆଇଲା କ'ଣ? ସକାଳୁ ଯେତେବେଳେ ଆମେ ଷ୍ଟାର୍ଟ କରନ୍ତି, ମ୍ୟାକ୍ସିମମ୍ ଆମେ ଇଂଲିଶରୁ ଷ୍ଟାର୍ଟ କରିବା ଦରକାର ଆକ୍ଚୁଆଲି, ହେଲା। ଥିଓରିଟିକାଲ୍ ଆଉ ଇଂଲିଶ ଟିକେ ଆମମାନଙ୍କୁ ବୋରିଂ ବି ଲାଗେ ଆକ୍ଚୁଆଲି। ତ ତୁମକୁ ଯେଉଁଟା ବୋରିଂ ଲାଗୁଛି, ତୁମେ ସେଇଠୁ ଷ୍ଟାର୍ଟ କରିବ। ଆଇଦର ଦେଖ, ମ୍ୟାଥରୁ ଷ୍ଟାର୍ଟ କରିନି, କାରଣ ମ୍ୟାଥ୍ ତୁମେ ଆଗକୁ ବି ପଢ଼ିପାରିବ ଆକ୍ଚୁଆଲି, ଏନର୍ଜି ରହିବ ପଢ଼ିବା ପାଇଁ ଆକ୍ଚୁଆଲି, ଇଚ୍ଛା ହେବ ପଢ଼ିବା ପାଇଁ। ଇଂଲିଶ ଆଉ GS ଆମକୁ ବେଶୀ ପ୍ରୋବ୍ଲେମ୍ କରେ। କାହାକୁ ଇଂଲିଶ ପ୍ରୋବ୍ଲେମ୍ କରେ, କାହାକୁ GS problem. ତୁମକୁ ଯେଉଁଟା ବୋରିଂ ଲାଗୁଛି, ତାକୁ ଆଗେ ସକାଳୁ ଷ୍ଟାର୍ଟ କରିବ ଆକ୍ଚୁଆଲି, ହେଲା। ଇଏ ସବୁବେଳେ ନିୟମ, ଯେଉଁଟା କଷ୍ଟ ସବଜେକ୍ଟ ତାକୁ କମ୍ପ୍ଲିଟ୍ କଲା ମାନେ ସକାଳୁ ଗୋଟେ ଏକଦମ ଗୋଟେ ମତଲବ ଏନର୍ଜେଟିକ୍ ଫିଲ୍ ହୁଏ ଆକ୍ଚୁଆଲି। ତେଣୁ ମୁଁ ମୋ କଥା କହୁଛି, ଇଂଲିଶରୁ ମୁଁ ଷ୍ଟାର୍ଟ କରେ, ତୁମେ ବି ମ୍ୟାକ୍ସିମମ୍ ପିଲା ଇଂଲିଶରୁ ହିଁ ଷ୍ଟାର୍ଟ କରନ୍ତି। ତ ଆମେ କ'ଣ କରିବା ପ୍ରଥମେ ନା ଭୋକାବୁଲାରୀ ପଢ଼ିବା। କ'ଣ କ'ଣ ଭୋକାବୁଲାରୀ ଆମେ ଜାଣିଛନ୍ତି ନା ସିନୋନିମ୍, ମାନେ ଭୋକାବୁଲାରୀ ଯେଉଁଟା କୁହନ୍ତି ଆକ୍ଚୁଆଲି, ଭୋକାବୁଲାରୀ ନାଁରେ ସିନୋନିମ୍ ଆମେ 50 ପଢ଼ିବା, 50 50 ପଢ଼, ହେଲା। ମୁଁ ତ 100 ଉପରେ ପଢ଼ୁଥିଲି ଆକ୍ଚୁଆଲି ସବୁବେଳେ ପାଇଁ, କିନ୍ତୁ ତୁମେ 50 50 ପଢ଼, ଷ୍ଟାର୍ଟିଂ ଧୀରେ ଧୀରେ କର ଆକ୍ଚୁଆଲି, ହେଲା। ଆଉ 50 50 ପଢ଼ିଲେ ଯାଇକି ତୁମେ ଆରାମସେ ପହଞ୍ଚିଯିବ ନିଜ ଲକ୍ଷ୍ୟରେ ଆକ୍ଚୁଆଲି, ପାଣି ହେଇଯିବ ଟୋଟାଲ୍ ଏଗୁଡ଼ା, ହେଲା। ଯେତିକି ଅଛି ପ୍ରିଭିୟସ୍ ଇୟର୍ ନା ସବୁ ପାଣି ହେଇଯିବ ଆକ୍ଚୁଆଲି। ଇଡ଼ିୟମ୍ ଫ୍ରେଜ୍, ଆମେ ସବୁବେଳେ ଇଡ଼ିୟମ୍ ଫ୍ରେଜ୍ କେତେ ପଢ଼ିବା? 50ଟା।
ଫିକ୍ସଡ ପ୍ରିପୋଜିସନ୍ ଦେଇଛି ମୁଁ ତୁମକୁ ଅଲରେଡ଼ି, PDF ଦେଇଛି ଅଲରେଡ଼ି ମୋ ଟେଲିଗ୍ରାମ ଚ୍ୟାନେଲରେ ମୁଁ ତୁମକୁ ଅଲରେଡ଼ି। ଫିକ୍ସଡ ପ୍ରିପୋଜିସନ୍ ଆମେ କେତେ ପଢ଼ିବା? 20ଟା, ପ୍ରତିଦିନ 20ଟା। ଆଉ କ'ଣ ପଢ଼ିବା ନା ଫ୍ରେଜାଲ୍ ଭର୍ବ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ଓଡ଼ିଶା ଏକ୍ଜାମ୍ ପାଇଁ। ଫିକ୍ସଡ ପ୍ରିପୋଜିସନ୍, ଫ୍ରେଜାଲ୍ ଭର୍ବ, ଇଏ most important chapter actually. Phrasal verb 15ଟା ପଢ଼ିବା, 20ଟି ଆମେ 15ଟି ହେଲା। ଆମେ ଏତିକି ଭୋକାବୁଲାରୀ ପ୍ରଥମେ କମ୍ପ୍ଲିଟ୍ କରିବା। ହୋମୋନିମ୍ ଛାଡ଼, ବର୍ତ୍ତମାନ ପାଇଁ ଆମର ଦରକାର ନାହିଁ। ମୁଁ ତା କଥା କହିବି ତୁମକୁ ପରେ କେତେବେଳେ ଦେବି, ଯେତେବେଳେ PDF ଦେବି ମୁଁ ତୁମକୁ କହିବି ଆକ୍ଚୁଆଲି। ଯେତେବେଳେ ଦରକାର ମୁଁ ସେତିକିବେଳେ କହିବି ତୁମକୁ। କିନ୍ତୁ ଏତିକି ଯେଉଁ ସବଜେକ୍ଟ ପାଞ୍ଚଟାକୁ ଆମେ ଭୋକାବୁଲାରୀରେ କାଉଣ୍ଟ କରିବା ଆଉ କମ୍ପ୍ଲିଟ୍ କରିବା। ଏକୁ କମ୍ପ୍ଲିଟ୍ କରିବା ପାଇଁ ମିନିମମ୍ ତୁମକୁ 1.5 ଆୱାର ଲାଗିଯିବ ଆକ୍ଚୁଆଲି, ହେଲା। ସମସ୍ତଙ୍କୁ ଲାଗେ, ହେଲା। ତେଣୁ କମ୍ପ୍ଲିଟ୍ ହେଲା। ନେକ୍ସଟ ହେଲା କ'ଣ? ଗ୍ରାମାର। ଗ୍ରାମାର ଦେଖ, ପ୍ରଥମ ହେଲା ନିତୁ ସିଂ ବୁକ୍। ଯଦି ନାହିଁ ଗୋଟେ ବୁକ୍ କିଣିଦିଅ, ନିତୁ ସିଂ ବୁକ୍। ତ ନିତୁ ସିଂ ବୁକ୍ ଆମେ ଜାଣିଛେ ଇଂଲିଶର ବାଇବେଲ୍ କହିଲେ ଚଳେ ଆକ୍ଚୁଆଲି, ହେଲା। ନିତୁ ସିଂ ବୁକ୍ରୁ ଗୋଟେ ଚାପ୍ଟର, ଯେକୌଣସି ଚାପ୍ଟର ତୁମକୁ ଲାଗିବ। 22ଟା ଚାପ୍ଟର ଅଛି ବୋଧେ, ମୁଁ ଯେତିକି ମନେ ପଡ଼ୁଛି ଆକ୍ଚୁଆଲି। ତେଣୁ 22ଟା ଚାପ୍ଟର, ପ୍ରତିଦିନ ଗୋଟେ ଚାପ୍ଟର ପଢ଼ିବ ଆକ୍ଚୁଆଲି, ହେଲା। ଯଦି ଗୋଟେ ଚାପ୍ଟର ଦେଖିଲ, ବଡ଼ ଚାପ୍ଟର ଅଛି, ଯେମିତିକି ଆଡ଼ଜେକ୍ଟିଭ୍ ଅଛି, କଷ୍ଟ ଚାପ୍ଟର, ତେଣୁ ଏତେ କମ୍ପ୍ଲିଟ୍ କରିବା। ଆଡ଼ଭର୍ବ ଅଛି, ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଛି, ତାହେଲେ ଅଧା ଚାପ୍ଟର କମ୍ପ୍ଲିଟ୍ କରିବ, ହେଲା। ମିନିମମ୍ କେତେ ମିନିଟ୍ ଦେବ ତାକୁ? 30 ମିନିଟ୍, 45 ମିନିଟ୍ ଦେବ, ବାସ୍, 45 ମିନିଟ୍ ଦେବ, ହେଲା। ତାପରେ କ'ଣ ଦେବ? ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷ, ଦୁଇଟା ଟେଷ୍ଟ ଲଗେଇବ, ଦୁଇଟା ସେକ୍ସନାଲ୍ ଟେଷ୍ଟ ଲଗେଇବ। ସରି, ଦୁଇଟା ଟେଷ୍ଟ କହିଲେ ବହୁତ ଅଧିକ ହେଇଯିବ, ସେକ୍ସନାଲ୍ ଟେଷ୍ଟ, ଦୁଇଟା ସେକ୍ସନାଲ୍ ଟେଷ୍ଟ ଲଗେଇବ। ପ୍ରିଭିୟସ୍ ଇୟର୍ SSC question, କିଛି ଅସୁବିଧା ନାହିଁ, ହେଲା। କ୍ୱେଶ୍ଚନ୍ ତ କ୍ୱେଶ୍ଚନ୍, ଏତେ ପ୍ରିଭିୟସ୍ ନା କେଉଁଥିରେ ବି ଆସିବ କାହିଁ। ଦୁଇଟା ସେକ୍ସନାଲ୍ ଟେଷ୍ଟ ଲଗେଇବ ଟେକ୍ସଟ ବୁକ୍ରୁ ପୁରା ଅଛି ଇଂଲିଶର। ତୁମେ ସର୍ଚ୍ଚ କରିବ ଇଂଲିଶର SSC PYQ, ପୁରା ଗୋଟେ ଏକ୍ଜାମ୍ ପୁରା ଆସିବ ଫୋଲ୍ଡର ଭଳିଆ ଗୋଟେ ପୁରା, ସେଥିରେ ପୁରା ପ୍ରିଭିୟସ୍ ଇୟର୍ ସବୁ କିଛି ଦେଇଛି ଆକ୍ଚୁଆଲି, ହେଲା। ତା ଦେହରୁ ଦୁଇଟା ଟେଷ୍ଟ ଦେଲ, CGL ଆଡ଼ୁ ଷ୍ଟାର୍ଟ କଲ, କିଛି ଅସୁବିଧା ନାହିଁ, ହେଲା। 2023 CGL ମୁଁ ଦେବି ଦୁଇଟା ଦୁଇଟା ଟେଷ୍ଟ, ହେଲା। 10 ମିନିଟ୍ ନାଗେ ଦେଇଥିବ, ଯଦି 10 ମିନିଟ୍ କି 20 ମିନିଟ୍ ଗୋଟେ ଟେଷ୍ଟକୁ ଦେଇଥିବ, 10 ମିନିଟ୍ ସାୟଦ ଦେଇଥାଏ। ତ 20-30 ମିନିଟ୍ ଭିତରେ ଦୁଇଟା ଟେଷ୍ଟ କମ୍ପ୍ଲିଟ୍ ହେଲା। ଇଂଲିଶରେ ଏତିକି କାମ କରିଦେଲ, ଇଂଲିଶ କମ୍ପ୍ଲିଟ୍ ହେଇଗଲା ତୁମର। ମୁଁ ବି ଏତିକି ହିଁ କରୁଥିଲି, ତୁମେ ବି ଏତିକି କର। ଏତିକି କଲା ପରେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତାପରେ ପୁଣି ମୁଁ ତୁମକୁ କହିବି ଆକ୍ଚୁଆଲି। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ 2 ମାସ ପର୍ଯ୍ୟନ୍ତ ତୁମେ ଏଇ କାମ କର ଆକ୍ଚୁଆଲି, ହେଲା। ଯଦି ଏତିକି ତୁମେ କରିଦେଉଛ, ଇଂଲିଶରେ ତୁମେ ଆରାମସେ ବହୁତ ଭଲ ସ୍କୋର କରିବ ଆକ୍ଚୁଆଲି, ହେଲା। ସେକେଣ୍ଡ ସବଜେକ୍ଟ ଦେଖ ଆସିଲା କ'ଣ ନା ମ୍ୟାଥ୍ ଆସିଲା। ସେକେଣ୍ଡ ଆମେ କ'ଣ କରିବା? ମ୍ୟାଥ୍ କରିବା। କାରଣ ଥିଓରି ଦୁଇଟା ପଢ଼ିପାରିବନି ତୁ ଏକା ସାଙ୍ଗରେ। ଏକା ସାଙ୍ଗରେ ଇଂଲିଶ ଆଉ GS ପଢ଼ିପାରିବ ନାହିଁ, ଥକିଯିବ ପୁରାପୁରି, ମାଇଣ୍ଡରେ ପଶିବନି। ଯେତେବେଳେ ଇଂଲିଶ ପଢ଼ି ସାରିଲା ପରେ GK ପଢ଼ିଲେ GK ମାଇଣ୍ଡରେ ପଶିବନି, GK ପଢ଼ି ସାରିଲା ପରେ ଇଂଲିଶ ପଢ଼ିଲେ ମାଇଣ୍ଡ ପଶିବନି। ସେଥିପାଇଁ ଗୋଟେ ଆମେ କୁଲ୍ ସବଜେକ୍ଟ ନେବା ବର୍ତ୍ତମାନ, ମ୍ୟାଥ୍, ହେଲା। ମ୍ୟାଥ୍ରେ ପ୍ରଥମ କାମ ତୁମକୁ କହିଥିଲି ସବୁବେଳେ ପାଇଁ ମନେ ରଖିଥିବ କାଲକୁଲେସନ୍, 20 ମିନିଟ୍ କାଲକୁଲେସନ୍, 20 ମିନିଟ୍। ଦୁଇରେ କ'ଣ କରିବେ? ଫର୍ମୁଲା। ଫର୍ମୁଲା କ'ଣ ଆମେ ଜାଣିଛନ୍ତି ନା ମେନ୍ସୁରେସନ୍ର ଅଛି ଫର୍ମୁଲା, ମେନ୍ସୁରେସନ୍ ହେଇପାରେ, ଜିଓମେଟ୍ରି, ଟ୍ରିଗୋନୋମେଟ୍ରି, ଆଲଜେବ୍ରା, ଏଇ ଚାରିଟା ସବଜେକ୍ଟର ମୁଖ୍ୟ ଫର୍ମୁଲା ଥାଏ। ସବୁ ସବଜେକ୍ଟର କିଛି କିଛି ଜିନିଷ ଅଛି, ଫର୍ମୁଲା ଅଛି, କିନ୍ତୁ ମୁଖ୍ୟ ଏତିକିରେ ଫର୍ମୁଲା ଥାଏ, ହେଲା। ୟାର ଯଦି ଫର୍ମୁଲା ତୁମେ ଲେଖିଛ ତାହେଲେ ଭେରି ଗୁଡ଼୍। ଯଦି ନ ଲେଖିଛ ମୋତେ କମେଣ୍ଟ କର, ମୁଁ ଅଲରେଡ଼ି ତାର PDF ବନେଇକି ତୁମକୁ ଦେଇଦେବି, ଅଲରେଡ଼ି ପ୍ରୋଭାଇଡ଼ କରିଦେବି, ତାକୁ ତୁମେ ପଢ଼ି ଚାଲିବ ଆକ୍ଚୁଆଲି, ହେଲା। ଗୋଟେ ଦିନରେ ଟୋଟାଲ୍ ୟା ପାଇଁ ଦେବ ସେଭଳିଆ 20 ମିନିଟ୍ ଦେବ, 20 ମିନିଟ୍ ଦିଅ। 20 ମିନିଟ୍ରେ ଯେତିକି ପଢ଼ିପାରିଲ ସେତିକି କମ୍ପ୍ଲିଟ୍, କିଛି ଅସୁବିଧା ନାହିଁ, ହେଲା। ପ୍ରୋବ୍ଲେମ୍ ଏଇ ଜୋମେଟ୍ରିରେ ହିଁ ଟିକେ ଅଧିକ ସମୟ ଲାଗେ, କାରଣ 20 ମିନିଟ୍ରେ ଟ୍ରିଗୋନୋମେଟ୍ରି, ଆଲଜେବ୍ରା ଆଉ ମେନ୍ସୁରେସନ୍ ଆରାମସେ କମ୍ପ୍ଲିଟ୍ ହେଇଯିବ ଫର୍ମୁଲା। କେବଳ ଜୋମେଟ୍ରିରେ 20 ମିନିଟ୍ରେ ହେଇପାରିବ ନାହିଁ, ଟାଇମ୍ ଲାଗିବ ଆମକୁ ଟିକେ, କାରଣ ବହୁତ ସାରା ଫର୍ମୁଲା ଅଛି। ଯଦି ତୁମ ପାଖରେ ନାହିଁ ମୋତେ କମେଣ୍ଟ କର, ମୁଁ ଏକଦମ ବହୁତ କ୍ରିଷ୍ଟାଲ କ୍ଲିଅର୍ ନୋଟ୍ ବନେଇଛି ଆକ୍ଚୁଆଲି, ତୁମକୁ ପ୍ରୋଭାଇଡ଼ କରିଦେବି। PDF ବନେଇକି ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ଆକ୍ଚୁଆଲି। ଟେଲିଗ୍ରାମ ଚ୍ୟାନେଲ୍ ହେଲା ଓଡ଼ିଶା ଚାଟଶାଳା, ହେଲା। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ଓକେ, ଇଏ ହେଇଗଲା ମ୍ୟାଥର ଗଲା ବର୍ତ୍ତମାନ ପାଇଁ। ଥାର୍ଡ଼ କଥା କ'ଣ ଆସିଲା? ଆମେ ଯେକୌଣସି ସବଜେକ୍ଟରୁ ଇଚ୍ ଟପିକ୍ରୁ 50 କ୍ୱେଶ୍ଚନ୍ ଆମେ କରିବା। 50 କ୍ୱେଶ୍ଚନ୍ କରିବା ପାଇଁ ତୁମକୁ ମିନିମମ୍ଟା 1.5 ଆୱାର ଲାଗିବ, ଗୋଟେ ଘଣ୍ଟା ଲାଗିବା ଦରକାର।
ଯେହେତୁ ତୁମର ପ୍ରିପାରେସନ୍ ସେତିକି ଷ୍ଟ୍ରଙ୍ଗ ନାହିଁ, ତେଣୁ ମିନିମମ୍ 50ଟା କ୍ୱେଶ୍ଚନ୍ କରିବା ପାଇଁ ଦେଢ଼ ଘଣ୍ଟା ଲାଗିବ। ଆଉ 50ଟା କ୍ୱେଶ୍ଚନ୍ କେଉଁଥିରେ କରିବ ତୁମେ? ମୁଁ ବି ଜାଣିଛ ଭଲସେ, ମୁଁ ଯେଉଁ ପଢ଼ଉଛି 50ଟା କ୍ୱେଶ୍ଚନ୍, 50ରୁ 60 କ୍ୱେଶ୍ଚନ୍ ହିଁ ଆଭରେଜ୍ ମୋତେ ଦେଖିବ ଯଦି ରହିବ ଗୋଟେ ସବଜେକ୍ଟ ଉପରେ, ହେଲା। ମୁଁ ତୁମକୁ ମୂଳରୁ କହି ଆସିଛି ଆକ୍ଚୁଆଲି। ସେତିକି କରିକି ତୁମେ ଯଦି ବାରମ୍ବାର ତାକୁ 5ରୁ 10 ଥର ଏଇଭଳିଆ ରିଭାଇଜ୍ କରିଦେଲ, 5 ଥର ତ ଆରାମସେ ରିଭାଇଜ୍ ହେଇଯିବ ଆକ୍ଚୁଆଲି। ଯଦି ଏକ୍ଜାମ୍ ପୂର୍ବରୁ 2 ମାସ ଭିତରେ ଯଦି କରିଦେଲ, ତୁମେ ଗୋଟେ କ୍ୱେଶ୍ଚନ୍ ବି ତୁମେ ଛାଡ଼ିବନି, ହେଲା। ଓକେ, ତ ଇଏ ଗଲା କଥା। ତାପରେ କ'ଣ ଆସିଲା ନା 4ରେ କ'ଣ କରିବେ ଦେଖ ନା, ସବୁବେଳେ ଟେକ୍ସଟ ବୁକ୍, ଟେଷ୍ଟ ସେକ୍ସନାଲ୍ ଇଏ କେବେ ବି ହଟିବନି, ଇଏ ସବୁଥିରେ ରହିବ। ଟେକ୍ସଟ ବୁକ୍ରୁ ସେଇଭଳିଆ ପ୍ରିଭିୟସ୍ ଇୟର୍ ଦେଇଦେଲ ଦୁଇଟା ଟେଷ୍ଟ, ଦୁଇଟା ଟେଷ୍ଟକୁ ଦେଉଛି ସାୟଦ 18 ମିନିଟ୍ ନା ଗୋଟେ ଟେଷ୍ଟ ଦେଉଛି, ମାନେ 36 ମିନିଟ୍। ଇଏ ସେଭଳିଆ ତୁମକୁ ଲାଗିଯିବ 45 ମିନିଟ୍ ଲାଗିଯିବ। ଯେଉଁ କ୍ୱେଶ୍ଚନ୍ ନ ହେବ, ସେମ୍ ଗ୍ରୁପ୍ ମୁଁ ଅଲରେଡ଼ି ଖୋଲିଛି, ସେଇଥିରେ ତୁମକୁ ଯେଉଁ କ୍ୱେଶ୍ଚନ୍ ନହେଲା ତାକୁ ସାଙ୍ଗେ ସାଙ୍ଗେ ପଠେଇବ। ପଠଉଛନ୍ତି ବି ଛୁଆ। ସେଦିନ ଗୋଟେ ଜଣେ ପିଲା ଓଲିଭ୍ ବୋର୍ଡ଼ରୁ ଗୋଟେ କ୍ୱେଶ୍ଚନ୍ ପାଇଲେ, ସେ ପଠେଇଥିଲେ, ବହୁତ ବଢ଼ିଆ କ୍ୱେଶ୍ଚନ୍ ପଠେଇଥିଲେ ଆକ୍ଚୁଆଲି। ତେଣୁ ତୁମେ ବି ଯେଉଁ କ୍ୱେଶ୍ଚନ୍ ହେଲା ପଠେଇବ, ମୁଁ ସଲ୍ଭ କରିଦେବି, କିଛି ଅସୁବିଧା ନାହିଁ। ସଲ୍ଭ କରିଦେବି, ଅଡ଼ିଓରେ ସେଠି ବୁଝେଇଦେବି ତୁମକୁ, ହେଲା, ଯେ କେମିତି ହେବ ଆକ୍ଚୁଆଲି, କିଛି ଅସୁବିଧା ନାହିଁ, ହେଲା। ଇଏ କଥା ଗଲା। ତାପରେ ଦେଖ ଗଲା ବର୍ତ୍ତମାନ ପାଇଁ। ତ ଏତିକି କାମ କଲା ପରେ ବର୍ତ୍ତମାନ ପାଇଁ ମୋର କ'ଣ ହେଲା ନା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପାଇଁ କେଉଁଥିରେ ମ୍ୟାଥ୍ ଟପିକ୍ କମ୍ପ୍ଲିଟ୍ ହେଇଗଲା। 5ରେ ଆମେ କ'ଣ କରିବା? ତାପରେ ଦେଖ ଏଇ ଜାଗାରେ ଏଇ ମ୍ୟାଥ୍ ସହିତ ଆଡ଼୍ କରି ମୁଁ କହିଦେଉଛି ଡିଆଇ। ଡିଆଇ ତୁମେ କିଛି ନୁହଁ, ଦୁଇଟା ଟପିକ୍ କରିବା ଦରକାର, ଦୁଇଟା ସରି ଦୁଇଟା ଟପିକ୍ ହେଉଛି ଦୁଇଟା ଡିଆଇରେ ଦୁଇଟା କ୍ୱେଶ୍ଚନ୍ ତୁମେ କରିବା ଦରକାର, ହେଲା। ଦୁଇଟା ଡିଆଇ କରିବା ଦରକାର, ଓନ୍ଲି ଦୁଇଟା ଡିଆଇ କରିବା ଦରକାର। ତ ଡିଆଇ କରିବ କେଉଁଠୁ? ଦେଖ ଡିଆଇ ପାଇଁ ଗୋଟେ ବହୁତ ବଢ଼ିଆ ସାଇଟ୍ ହେଲା କ'ଣ କହିଲ, ମୁଁ ଯେଉଁଥିରେ କରେ ଆକ୍ଚୁଆଲି bankexamstoday.com, ହେଲା। ୟା ଦେହରେ ଡିଆଇ ବହୁତ ପରିମାଣରେ ଦେଇଛି, ଆରାମସେ ତୁମେ କରିପାରିବ ଆକ୍ଚୁଆଲି, ହେଲା। ପର୍ଟିକୁଲାର ଡିଆଇ ସେକ୍ସନ୍ ଅଛି, ସେ ସେକ୍ସନ୍କୁ ଯିବ, ଯେ ବହୁତ ସାରା ଡିଆଇ ଅଛି, ଆଟେମ୍ପ୍ଟ କର, ହେଲା। ଦୁଇ ଦୁଇଟା ଡିଆଇ ନେଲ, କମ୍ପ୍ଲିଟ୍ କଲ, ବାସ୍ ହେଇଗଲା। ବୁଝିପାରିଲ କଥା? ତାପରେ ଦେଖ ଜିଏସ୍ ଦେଖ, ଜିଏସ୍ର କ'ଣ ଆମେ ଜାଣିଛନ୍ତି ନା, ଗୋଟେ ହେଲା ଓଡ଼ିଶା ଜିଏସ୍, ଗୋଟେ ହେଲା ଅଲ୍ ଇଣ୍ଡିଆ ଜିଏସ୍। ତ ଜିଏସ୍ର ମେନ୍ ଜିଏସ୍ ଇଣ୍ଡିଆ କଥା ଆମେ କହିବା, ତାହେଲେ ଥିଓରି ଆମେ କେତେ ସମୟ ପଢ଼ିବା? ଥିଓରି ପଢ଼ିବା 2 ଘଣ୍ଟା। MCQ କେତେ ଦେବା? MCQ 1 hour text book ରହିବ। ତୁମେ ଟେକ୍ସଟ ବୁକ୍ରୁ ମିନିମମ୍ 2ଟା ଟେଷ୍ଟ ଦେବ। ତାପରେ ଯଦି ତୁମ ପାଖରେ MCQ book ଅଛି, ତାହେଲେ ତୁମେ MCQ ବୁକ୍ରୁ ପ୍ରାକ୍ଟିସ୍ କଲ, ନହେଲେ ମୁଁ ତ ଏମିତି ବି କରେଇବି, ତୁମକୁ କହିଦେଲି, ମୁଁ ଏବେ ଷ୍ଟାର୍ଟ କରିନାହିଁ, କିନ୍ତୁ ଷ୍ଟାର୍ଟ କରିବି ଯେତେବେଳେ କଣ୍ଟିନ୍ୟୁଅସ୍ ଚାଲିବ ଆକ୍ଚୁଆଲି। ତା ପାଇଁ ମୁଁ ଅଲରେଡ଼ି ପ୍ରିପେୟାର କରୁଛି, ଟାଇମ୍ ତ ଲାଗିବ ଟିକେ, କିନ୍ତୁ 2-3 ଦିନ ଭିତରେ ଷ୍ଟାର୍ଟ ହେଇଯିବ ଆକ୍ଚୁଆଲି ତୁମର, ହେଲା। ଥିଓରି MCQ complete ରହିବ ତା ଦେହରେ ଗୋଟେ ଟପିକ୍ରେ, ତେଣୁ ତୁମେ ଆରାମସେ ତା ଦେହରୁ କରିପାରିବ। କିନ୍ତୁ ଗୋଟେ ବୁକ୍ ତୁମେ ରଖ, ସବୁବେଳେ ବହିକୁ ଫଲୋ କରିବା ନିହାତି ଜରୁରୀ, ହେଲା। ଯେହେତୁ ତୁମେ ଥିଓରି କହୁଛ, ସେଥିପାଇଁ ମୁଁ ତୁମକୁ ଥିଓରି କରିବା ପାଇଁ ଚାହୁଁଛି, କିନ୍ତୁ ନହେଲେ ମୁଁ ତୁମକୁ କେବଳ MCQ କରିବାର ଥିଲା ଆକ୍ଚୁଆଲି, ହେଲା। କିନ୍ତୁ ତୁମେମାନେ ସେତିକି ଇଣ୍ଟରେଷ୍ଟ ଦେଖେଇ ପାରୁନ ଆକ୍ଚୁଆଲି, କାରଣ ହୁଏତ କିଛି ଛୁଆ ଜାଣିନାହାନ୍ତି ଯେଉଁମାନେ ଥିଓରି, ସେଥିପାଇଁ ମୁଁ ଥିଓରି କହିବି, ତାପରେ MCQ କହିବି, MCQ ପୁରା ଦେବି ସେ ଟପିକ୍ ଉପରେ। କିନ୍ତୁ ତୁମ ପାଖରେ ଗୋଟେ ଯଦି ବହି ଥାଏ, ତାହେଲେ ତୁମେ ବହୁତ ଆଗକୁ ଆହୁରି ମାଡ଼ିଯିବ ଆକ୍ଚୁଆଲି, ହେଲା। ଆଉ ନିଶ୍ଚିତ ପଢ଼ିବା ଦରକାର। ଭିଡ଼ିଓରେ ଯେତିକି ତୁମେ ମନେ ରଖିଥାଅ, ଗୋଟେ ଭିଡ଼ିଓରେ ତୁମେ MCQ କରିବା ପାଇଁ ଗୋଟେ ଘଣ୍ଟାରେ ଯେତିକି କରିବ, ତୁମେ ଗୋଟେ ଘଣ୍ଟା ଭିତରେ ତାଠୁ ତା 3 ଡବଲ୍ ଅଧିକ ପଢ଼ି ଦେଇଥିବ ତୁମେ ଅଲରେଡ଼ି ବୁକ୍। ତେଣୁ ବୁକ୍ ସବୁବେଳେ ଫଲୋ କର, ବାରମ୍ବାର କହୁଛି, ହେଲା। ଗଲା ଜିଏସ୍ରେ ଇଏ ଗଲା ବର୍ତ୍ତମାନ ପାଇଁ। ତାପରେ ଆଉ ଜିଏସ୍ର ପ୍ରଥମ କଥା ହେଲା ସିଲାବସ୍ ଲେଖିବ ପ୍ରଥମେ, ଫାଷ୍ଟ ରାଇଟ୍ ସିଲାବସ୍, କାରଣ ବହୁତ ବଡ଼ ସିଲାବସ୍ ଜିଏସ୍ର, ବୁଝିପାରିଲ? ତାପରେ ଓଡ଼ିଶା ଜିକେ କଥା ଯଦି ଆମେ କହିବା, ଇଏ ଗଲା 3 ଘଣ୍ଟା ପଳେଇଲା। ଓଡ଼ିଶା ଜିକେ 1 ଆୱାର ଦେବ, ତା ସହିତ କ'ଣ କରିବ ନା ଓଡ଼ିଶା ଜିକେ ଗୋଟେ ଘଣ୍ଟା ଦେବ, ଆଉ ନହେଲେ ନାହିଁ ସେଇଦିନ କ'ଣ କରିବ, ଗୋଟେ ଅଲ୍ଟରନେଟିଭ୍ ଦେହରେ କ'ଣ ଦେଇଦେବ, କରେଣ୍ଟ ଆଫେୟାର ଦେଇଦେବ, କରେଣ୍ଟ ଆଫେୟାରକୁ 1 ଆୱାର ଦେଇଦେବ, ଅଲ୍ଟରନେଟ୍ କରିବେ 2 ଘଣ୍ଟା, ଇଏ 3 ଘଣ୍ଟା ଚାଲିଗଲା। ତାପରେ ତୁମେ ଓଡ଼ିଶା ଜିକେ ଗୋଟେ ଘଣ୍ଟା ଦେଲ ଗୋଟେ ଦିନ, ନହେଲେ ତା ଆଉ ଗୋଟେ ଦିନ କରେଣ୍ଟ ଆଫେୟାର ଗୋଟେ ଘଣ୍ଟା ଦେଲ ତୁମେ। କରେଣ୍ଟ ଆଫେୟାର ଆମେ 6 ମାସରେ ପଢ଼ିବାକୁ ପଡ଼ୁଛି ଆକ୍ଚୁଆଲି, 6 ମନ୍ଥରେ ପଢ଼ିବାକୁ ପଡ଼ୁଛି। ଆଉ 6 ମନ୍ଥ ଯଦି ତୁମେ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଘଣ୍ଟା ଦେଉଛ ନା, ତାହେଲେ ତୁମେ ଆରାମସେ କମ୍ପ୍ଲିଟ୍ ହେଇଯାଇଥିବ, ଏକଦମ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯାଇଥିବ ତୁମର କରେଣ୍ଟ ଆଫେୟାର ଯାହା ଆସୁଛି ଆକ୍ଚୁଆଲି ଓଡ଼ିଶା ଏକ୍ଜାମ୍। ମୁଁ ତୁମକୁ କହିବି, ଗୋଟେ ଭିଡ଼ିଓରେ କରିବି, ଅଲରେଡ଼ି ଚାଲିଛି, ଟିକେ ଆନାଲିସିସ୍ କରିକି ତ ଭିଡ଼ିଓଟା କରାହେବ, ତେଣୁ ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି। କିନ୍ତୁ ଗୋଟେ 2 ଦିନ ଭିତରେ ମୁଁ ତୁମକୁ କରେଣ୍ଟ ଆଫେୟାର ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଦେବି କି କେମିତି ଆମେ ପଢ଼ିବା ଦରକାର, କ'ଣ କ'ଣ ସବୁ ଟପିକ୍ ପଢ଼ିବା ଦରକାର ଆକ୍ଚୁଆଲି, କ'ଣ କ'ଣ ଟପିକ୍ ଆସୁଛି ଆକ୍ଚୁଆଲି, ହେଲା। ଇଏ ଗଲା ଜିକେ କମ୍ପ୍ଲିଟ୍। ତାହେଲେ ଭାବ 3ଟା ମେନ୍ ଟପିକ୍ ତୁମେ କ'ଣ କଲ, କମ୍ପ୍ଲିଟ୍ କରିଦେଲ, ହେଲା।
ଏବେ ଆସିଲା କ'ଣ ଦେଖ, ନେକ୍ସଟ ରିଜନିଂ। ରିଜନିଂ ଦେଖ, କିଛି ନୁହେଁ, ଯଦି ତୁମେ କରିବ କେବଳ କ'ଣ କରିବ ନା ଲଜିକାଲ ରିଜନିଂ ଯଦି କହିବ ତୁମେ, ଲଜିକାଲ ରିଜନିଂରେ କ୍ୱେଶ୍ଚନ୍ ମିଳିବା ଟିକେ କଷ୍ଟ ହେଇଯାଏ ଆକ୍ଚୁଆଲି। ଯେମିତି ଷ୍ଟେଟମେଣ୍ଟ ଆଜମ୍ପସନ୍, ଷ୍ଟେଟମେଣ୍ଟ କନକ୍ଲୁଜନ୍, ଏଭଳିଆ କ୍ୱେଶ୍ଚନ୍ ଯେଉଁ ଆମେ କେଉଁଥିରୁ କରିପାରିବା ନା ଆମେ ଜାଣିଛନ୍ତି indiabix.com। ଏଥିରୁ ଆମେ ଲଜିକାଲ ରିଜନିଂ ବହୁତ ସାରା କ୍ୱେଶ୍ଚନ୍ ଦେଇଛି, ଆରାମସେ ସଲ୍ଭ କରିପାରିବେ ତୁମେ ଆକ୍ଚୁଆଲି। ହେଲା, ମୁଁ ଏଇଥିରୁ ହିଁ ସଲ୍ଭ କରିଛି ଆକ୍ଚୁଆଲି। ଆଉ କ'ଣ କରିବା? ଟେକ୍ସଟ ବୁକ୍ ତ ବାରମ୍ବାର କହିଛି, ଇଏ ଛାଡ଼ିବନି କେବେ। ଟେକ୍ସଟ ବୁକ୍ରୁ ଦୁଇଟା ଟେଷ୍ଟ ଦେଇଦେଲ। ଯଦି କିଛି କ୍ୱେଶ୍ଚନ୍ ହେଲା, ବାରମ୍ବାର କହି ସେ ଗ୍ରୁପ୍ରେ ତୁମେ ଯାହା ବି କ୍ୱେଶ୍ଚନ୍ ବାହାରିବ, ମ୍ୟାଥ୍, ରିଜନିଂ, ଇଂଲିଶ, GS, Odia, କିଛି ବି ତୁମର ବାହାରିବ ଡାଉଟ୍, ସିଧା ପଠେଇବ ଆକ୍ଚୁଆଲି। ହେଲା, ମୁଁ ନିଶ୍ଚିତ ଭାବରେ ସଲ୍ଭ କରି ତୁମକୁ ଦେବି ଆକ୍ଚୁଆଲି। ହେଲା, ସେ ଭରସା ମୁଁ ତୁମକୁ ଦେଉଛି ଅଲରେଡ଼ି। କମ୍ପ୍ଲିଟ୍ ହେଲା ବର୍ତ୍ତମାନ ପାଇଁ। ତାପରେ ଦେଖ ଆସିଲା କ'ଣ, ଇଏ ଚାଲିଗଲା ମେନ୍ ଟପିକ୍ ଆମର କମ୍ପ୍ଲିଟ୍। ଇଏ ସବ୍ ଟପିକ୍ ରିଜନିଂ, ତୁମେ କେଉଁଦିନ ଦେଇପାର ଟାଇମ୍, କେଉଁଦିନ ଦେଇପାରନି ଟାଇମ୍, କିଛି ଅସୁବିଧା ନାହିଁ ଆକ୍ଚୁଆଲି। ହେଲା, ସେଟା ତୁମ ଉପରେ ଡିପେଣ୍ଡ କରେ। ମୁଁ ରିଜନିଂ ପାଇଁ ଇଏ not mandatory everyday. ୟାକୁ ତୁମେ 2 ଦିନ ଦେଇପାର, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଦେଇପାର, କିଛି ବି କରିପାର। ହେଲା, କେତେବେଳେ ବୋରିଂ ଲାଗୁଛି ସେତେବେଳେ ମୁଁ ଦେଇଦେନି ରିଜନିଂ ଟେଷ୍ଟ ଦେଇଦେନି, ଗୋଟେ ଲଜିକାଲ ରିଜନିଂ ଟେଷ୍ଟ, ଇଏ କରିପାରିବ ତୁମେ। ହେଲା, ତାପରେ ଆଇଲା କ'ଣ ସବ୍ ଟପିକ୍ ଆମେ କ'ଣ ପଢ଼ିବା? ଓଡ଼ିଆ। ସବ୍ ଟପିକ୍ ଉପରେ ଆମେ ଯଦି ଯିବା, ପ୍ରଥମେ ଓଡ଼ିଆ। ଓଡ଼ିଆକୁ ମୁଁ କ'ଣ କରିମି? ଗୋଟେ ଘଣ୍ଟା ଦେମି। କମ୍ପ୍ୟୁଟରକୁ କ'ଣ କରି କହିଛି, ଦୁଇଟା ଟପିକ୍ ମିନିମମ୍ ପଢ଼ିବି ମୁଁ। କମ୍ପ୍ୟୁଟରକୁ ମୁଁ କ'ଣ କରିମି? 1 ଆୱାର ଦେମି। ଯଦି ତୁମେ ଓଡ଼ିଆ ଆଉ କମ୍ପ୍ୟୁଟରକୁ 1 ଆୱାର ଦେଇ ଦେଉଛ ନା, ଗୋଟେ ମାସ ଭିତରେ ତୁମର ମିନିମମ୍ଟା 10 ଥର ରିଭାଇଜ୍ ହେଇଯାଇଥିବ, ତା ସହିତ ପାଣି ହେଇଯାଇଥିବ ଟୋଟାଲ୍। ହେଲା, ଏତିକି କାମ କରିବା ଦରକାର। ଟାଇପିଂ ଯଦି ତୁମକୁ ଟାଇମ୍ ଅଛି, ଖାଇସାରିଲା ପରେ, ସେ ଲଞ୍ଚ ହଉ, ଲଞ୍ଚ ୟା ଡିନର୍ ପରେ ଆମେ ବସନ୍ତି ନା ଟିକେ, ସେଇଠି ଆରାମସେ ଗୀତ ଲଗେଇ ଦେଇକି ଟାଇପିଂ 30 ମିନିଟ୍ସ କରିବା। ହେଲା, ତୁମେ ଗୀତ ଲଗେଇ କରିପାର, ନହେଲେ କିବୋର୍ଡ଼ ସାଉଣ୍ଡ ଲଗେଇ କରିପାର, କିନ୍ତୁ ଯାହା ବି କରିବ ଲଗେଇ କରିବ। କଲେ ତୁମର କ'ଣ ହେବ? ସ୍ପିଡ଼ ବି ହେଇଯିବ। ତା ସହିତ ତୁମକୁ ଆମର ତ ଅଛି ଜାଣିଛନ୍ତି, ସ୍କିଲ୍ ଟେଷ୍ଟ ଅଛି ଅଲରେଡ଼ି। ୟାର ସ୍କିଲ୍ ଟେଷ୍ଟ ଅଲଗା, କିନ୍ତୁ ସିଜିଏଲ୍ର ସ୍କିଲ୍ ଟେଷ୍ଟରେ କେବଳ ଟାଇପିଂ ମାଗୁଛି ଆକ୍ଚୁଆଲି। ତେଣୁ ସିଏ ବି କମ୍ପ୍ଲିଟ୍ ହେଇଯିବ। ତେଣୁ ଏତିକି ଜିନିଷ ତୁମକୁ କରିବାର ଅଛି ଆକ୍ଚୁଆଲି। ହେଲା, ଏକୁ କରିବ କେମିତି ତୁମେ ନା, ମୁଁ ଏଇଠି ପ୍ରଥମରୁ ତୁମକୁ ଦେଖେଇଥିଲି ନା, ଏକୁ କେମିତି ମନେ ରଖିବ, କ'ଣ କରିବ ନାଇଁ। ଦେଖ, ଏମିତି ଗୋଟେ ଖାତା ବନେଇବ, ଖାତାରେ ଏମିତି ଲେଖିବ ଟପିକ୍। ଇଏ ମୋ ଖାତା, ମୁଁ ପୁରୁଣା ତୁମକୁ ଦେଖାଉଛି ଆକ୍ଚୁଆଲି। ଏମିତି ଟପିକ୍ ଲେଖିବ, ଲେଖି ସାରିଲା ପରେ ଯେଉଁଟା ତୁମର କମ୍ପ୍ଲିଟ୍ ହେଲା ଟିକ୍ ମାରିଦେଲ, କମ୍ପ୍ଲିଟ୍ ହେଲା ଟିକ୍ ମାରିଦେଲ। ଆଉ ଯେତିକି ବନେଇଥିବ, ମୁଁ ଜାଣିଛି ତୁମେ ଟିକେ ଅଧିକ ବନେଇବ ଆକ୍ଚୁଆଲି, ଆଉ ବନେଇବା ଦରକାର ବି। ଅଧିକା ବନେଇକି ଯଦି ତୁମେ ତା ଭିତରୁ 80% କମ୍ପ୍ଲିଟ୍ କର, ଯଦି ମୁଁ ଯେତିକି କହିଲି ଏତିକି ଫଲୋ କରିବା ନିହାତି ଜରୁରୀ ଆକ୍ଚୁଆଲି। 10ରୁ 12 ଘଣ୍ଟା ପଢ଼ିବା ତୁମେ ନିହାତି ଜରୁରୀ। ଯଦି କେତେବେଳେ ବି ମିସ୍ ହେଲା, ଯଦି ତୁମ ଟପିକ୍ କମ୍ପ୍ଲିଟ୍ କରିଦେଲ ଜଲ୍ଦି, ତାହେଲେ ତୁମେ କ'ଣ କରିବ? ତା ପରଦିନକୁ ଆଉ ଟିକେ ବଢ଼େଇଦେବ ଟପିକ୍। ହେଲା, ଏମିତି ଟପିକ୍ ବଢ଼େଇବ ଯେମିତି କମ୍ପ୍ଲିଟ୍ ନ ହେଇପାରୁଥିବା ଦରକାର ଆକ୍ଚୁଆଲି। ହେଲା, ଯାହାଫଳରେ କ'ଣ ହେବ ନା ତୁମେ ଆଉ ସବୁବେଳେ ମନେ ରଖିବ, କମ୍ପ୍ଲିଟ୍ ହେଉନି ମାନେ ଡିପ୍ରେସ୍ ହେବନି। ଏଇ ନିୟମ ଆକ୍ଚୁଆଲି, ଯେତିକି ଆମେ ବନେଇବା ଗୋଟେ କମ୍ପ୍ଲିଟ୍ କରିବା ପାଇଁ ଆମର ଡେଲି ୱାର୍କ, ତାର ଯଦି 70ରୁ 80% କମ୍ପ୍ଲିଟ୍ କରୁଛ, ତାମାନେ ତୁମେ ସକ୍ସେସ୍ ଅଲରେଡ଼ି। ହେଲା, ସେଥିପାଇଁ ନିଜକୁ ସବୁବେଳେ ପାଇଁ ସାବାସୀ ଦେବ କି ମୁଁ ଆଜି ସକ୍ସେସଫୁଲ୍, ଆଜି ପାଇଁ ମୋ ଦିନ ସକ୍ସେସଫୁଲ୍। ହେଲା, ଯଦି ଏମିତି ଆଟିଟ୍ୟୁଡ଼୍ ରଖିବ, ମୁଁ ଗ୍ୟାରେଣ୍ଟି ଦେଉଛି 2 ମାସ ଭିତରେ ତୁମେ ଗୋଟେ ଚାକିରି ନେଇକି ଯିବ ଆକ୍ଚୁଆଲି। ହେଲା, ଆଉ ଏତିକି କରିବାଟା ମୁଁ ଯେତିକି କହିଦେଲେ ବର୍ତ୍ତମାନ ତ ମୋଟିଭେଟ୍ ହେଇଯିବ, କିନ୍ତୁ ଇଜି ନୁହେଁ। ବାରମ୍ବାର କହୁଛି, ଏଇଟା ଇଜି ନୁହଁ। ସେତିକି ଡିସିପ୍ଲିନ୍ ଯଦି ମେଣ୍ଟେନ୍ କର, ତାହେଲେ ତୁମେ କରିପାରିବ। ଯଦି ଡିସିପ୍ଲିନ୍ ମେଣ୍ଟେନ୍ ନ କର, ତାହେଲେ କରିପାରିବ ନାହିଁ। ତେଣୁ ତୁମକୁ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଦେଖିବା କମ୍ କରିବାକୁ ପଡ଼ିବ ତୁମକୁ, ସର୍ଟସ୍ ଦେଖିବା କମ୍ କରିବାକୁ ପଡ଼ିବ, ଇନଷ୍ଟାଗ୍ରାମ ବନ୍ଦ କରିବାକୁ ପଡ଼ିବ। 2 ମାସ ପାଇଁ ସବୁକିଛି ବନ୍ଦ କରିଦିଅ ଆକ୍ଚୁଆଲି। ସୋସିଆଲ୍ ମିଡ଼ିଆ ଯେଉଁ ଚଲାଉଛ କିଛି, ଫେସବୁକ୍, ଇନଷ୍ଟାଗ୍ରାମ, ତାକୁ ସବୁ ବନ୍ଦ କରିଦିଅ। ହେଲା, କିଛି ଲାଭ ନାହିଁ ସେସବୁ ଜିନିଷ ଚଲେଇକି। ଆକ୍ଚୁଆଲି ଲାଇଫ୍ରେ ବହୁତ ସମୟ ଆସିବ ତୁମକୁ ଚଲେଇବା ପାଇଁ ସେସବୁ ଜିନିଷ। ହେଲା, ତାକୁ ବନ୍ଦ କର। ମୋବାଇଲ ରାତିରେ ଶୋଇଲା ପୂର୍ବରୁ ଘଣ୍ଟାଟେ ପୂର୍ବରୁ ବିଲକୁଲ ଦେଖିବା ଦରକାର ନାହିଁ। ଯଦି ତୁମେ ଏତିକି କାମ କରିବ, ତ ମୋବାଇଲ ଦେଖିବାକୁ ଇଚ୍ଛା ହିଁ ହେବନି, ନିଦ ଆସିବ ଆକ୍ଚୁଆଲି। ତେଣୁ ଏତିକି କାମ କର ତୁମେ ଆକ୍ଚୁଆଲି। ହେଲା, କଲା ପରେ ମୋତେ ତୁମେ କମେଣ୍ଟ କର, ତୁମେ କରିପାରୁଛ କି ନାହିଁ। ମୋତେ ଗୋଟେ 2 ଦିନ ଟ୍ରାଏ କରିକି ଦେଖ ଆକ୍ଚୁଆଲି, କେତେ ଇଜି କହିଦେବା ଆଉ କେତେ କଷ୍ଟ ଆକ୍ଚୁଆଲି କରିବା। ହେଲା, ଓକେ, ମୁଁ ଫାଷ୍ଟରୁ କହୁଛି ଆକ୍ଚୁଆଲି, ଯଦି ତୁମେ ସେତିକି ଡେଡିକେଟେଡ଼ ମାଇଣ୍ଡ ତୁମ ରହିବ, ତାହେଲେ ତୁମେ ଯାଇ କରିପାରିବ, ନହେଲେ କରିପାରିବ ନାହିଁ। ହେଲା, ତୁମେ ନିଜେ ଦେଖିପାରୁଛ ମୁଁ ଏତେ ପରେ ବି ରହିଯାଉଛି ଆକ୍ଚୁଆଲି। ହେଲା, ମୁଁ ଚାକିରି କରିଛି ବୋଲି ମୋତେ ଟାଇମ୍ ହେଉନାହିଁ, ତେଣୁ ମୁଁ ଯେତିକି ପାରୁଛି କରୁଛି। ଚାକିରି ପିଲାଙ୍କ ପାଇଁ ମୁଁ ଟିକେ କହିଦିଏ ଦେଖ ଆକ୍ଚୁଆଲି।
ହେଲା, ଯେଉଁମାନେ ସର୍ଭିସ୍ କରିଛନ୍ତି ଆକ୍ଚୁଆଲି, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଇପାରେ, ପ୍ରାଇଭେଟ୍ ସର୍ଭିସ୍ ହେଇପାରେ, କିଛି ବି ହେଇପାରେ। ତ ଯେଉଁମାନେ କରିଛ ସେମାନେ କ'ଣ କରିବେ? ସେମାନେ ଦୁଇଟା ଦେଖୁଛନ୍ତି, ସେ ଦୁଇଟା ମେନ୍ ଟପିକ୍ କମ୍ପ୍ଲିଟ୍ କରିବେ। ଏଟା ଜବ୍ ହୋଲ୍ଡର ପାଇଁ ଦୁଇଟା ମେନ୍ ଟପିକ୍, ଦୁଇଟା main topic everyday, everyday, 2 hour each। ଆଜି ଯଦି ମ୍ୟାଥ୍ ଇଂଲିଶ କଲ, କାଲିକି ମ୍ୟାଥ୍ GS କର, ହେଲା। ମ୍ୟାଥ୍କୁ ସବୁଦିନ ରଖ ଆକ୍ଚୁଆଲି, ହେଲା। ଇଏ କମ୍ପ୍ଲିଟ୍ ହେଲା ତୁମର। ଯେକୌଣସି ଗୋଟେ ଦିନ ମ୍ୟାଥ୍ ସହିତ ଯଦି ଇଂଲିଶ କରୁଛ, ଆଉ ଗୋଟେ ଦିନ ମ୍ୟାଥ୍ ସହିତ GS କର, ହେଲା। ଏକୁ କଲା ପରେ ଆଉ ସବୁବେଳେ ମନେ ରଖିଥିବ, ଗୋଟେ ଜିନିଷ କମନ୍ ରଖିବ ସବୁଦିନ। ଇଂଲିଶ ପୁରା କମ୍ପ୍ଲିଟ୍ କରନି, କିନ୍ତୁ ଭୋକାବକୁ ରଖ ସବୁବେଳେ ପାଇଁ। ଭୋକାବ ମିନିମମ୍ ପ୍ରତିଦିନ, ପ୍ରତିଦିନ ରଖ। ଭୋକାବ 1 ଆୱାର ରଖ। ଭୋକାବ 1 ଆୱାର ପ୍ରତିଦିନ ରହିବା ଦରକାର ଆକ୍ଚୁଆଲି, ହେଲା। ତାପରେ ଦେଖ, ସବ୍ ଟପିକ୍ ଉପରେ କ'ଣ ଯିବା ଆମେ ନା ୟା ଦେହରୁ ଦେଖ, ଦିନରେ 3 ଘଣ୍ଟା। ପ୍ରଥମ କଥା ହେଲା, ସକାଳୁ ଡ୍ୟୁଟି ଯିବା ପୂର୍ବରୁ ସକାଳୁ 3 ଘଣ୍ଟା, 3 ଘଣ୍ଟାକୁ 2 ଘଣ୍ଟା, ଗୋଟେ ଘଣ୍ଟା ଭାଙ୍ଗିଦିଅ। ପୁଣି ସନ୍ଧ୍ୟାରେ, ଏଟା ମିନିମମ୍ ଟାଇମ୍, ୟାଠୁ ଅଧିକ ତୁମେ କରିପାରିବ ଆକ୍ଚୁଆଲି, 2 ଘଣ୍ଟା, 1 ଘଣ୍ଟା। ମୁଁ ତୁମ ଫ୍ଲେକ୍ସିବିଲିଟି ପାଇଁ କହୁଛି କି ଏତିକି ମିନିମମ୍ ହେବା ଦରକାର ଆକ୍ଚୁଆଲି। 10ରୁ 12 ଘଣ୍ଟା ମୁଁ ଯେଉଁ କହିଲି, ଯେଉଁ ପିଲାମାନଙ୍କୁ କହିଲି, 10-12 ଘଣ୍ଟା ନୁହେଁ, ତୁମେ ଯଦି ଚାହିଁବ ତାଠୁ ଅଧିକ ସମୟ ବି କରିପାରିବ ଆକ୍ଚୁଆଲି। ଆଉ ବଢ଼ିଯିବ ବି, ଯଦି ତୁମେ ଡିସିପ୍ଲିନ୍ ରହି କରିବ, ତାହେଲେ ଆରାମସେ ବଢ଼ିଯିବ ଆକ୍ଚୁଆଲି। ତୁମେ ଜାଣିପାରିବନି କେମିତି ଟାଇମ୍ ଯାଉଛି ଆକ୍ଚୁଆଲି। ତ ଦେଖ, ଇଏ ମେନ୍ ଟପିକ୍କୁ ଦେଲ, ଗୋଟେ ସବ୍ ଟପିକ୍କୁ ଦେଲ। ଏଠି ସେଗୁଡ଼ା କ'ଣ, ଗୋଟେ ମେନ୍ ଟପିକ୍କୁ ଦେଲ, ଏଠି ସବ୍ ଟପିକ୍କୁ ଦେଲ। ମୋ ମତରେ ତୁମେ ସକାଳୁ ଯେଉଁ 2 ଘଣ୍ଟା ମେନ୍ ଟପିକ୍ ଦେବ, ଗୋଟେ ଥିଓରିଟିକାଲ୍ ଟପିକ୍କୁ କମ୍ପ୍ଲିଟ୍ କରିକି ଯାଅ। ଆସିଲା ପରେ ରାତିରେ ମେହନତ କରିବା ବହୁତ କଷ୍ଟ ଲାଗେ, ନିଦ ଆସିଯାଏ ଆକ୍ଚୁଆଲି। GS କି ଇଂଲିଶ କିଛି ବି ପଢ଼, ନିଦ ଆସିବ। ସେଥିପାଇଁ ମ୍ୟାଥ୍କୁ ରଖିଦିଅ ଏଠି, ମ୍ୟାଥ୍ ରଖିଦିଅ ତୁମ ପାଇଁ ଭଲ। ମାନେ ଯେଉଁଟା ମୁଁ ଅଲରେଡ଼ି ଫିଲ୍ କରିଛି, ମୁଁ କରୁଛି, ସେଇଟା ପାଇଁ ମୁଁ କହୁଛି ଆକ୍ଚୁଆଲି, ହେଲା। ଆଉ ସବ୍ ଟପିକ୍ ସେଭଳିଆ ତୁମ ଯେଉଁ ଯେଉଁ ଟପିକ୍ ମୁଁ କହିଛି ବାରମ୍ବାର, ସିଲାବସ୍ ଲେଖିଥିବ, ତା ଦେହରୁ ଗୋଟେ ଟପିକ୍ ଆଜି ଯଦି କମ୍ପ୍ୟୁଟର କଲ, କେଉଁଦିନ ସିଏ କରିଦେଲ, କମ୍ପ୍ଲିଟ୍ କରେଣ୍ଟ ଆଫେୟାର କରିଦେଲ। ଆଉ କେଉଁଦିନ ପୁଣି ୟା ଦେହରୁ ଟାଇମ୍ ଯଦି ବାହାରିଲା, ଓଡ଼ିଶା ଜିକେ କରିଦେଲ। ଏକ୍ସଟ୍ରା ଯଦି ଟାଇମ୍ ବାହାର କରିପାରିଲ, ଡ୍ୟୁଟି ଥିବା ଭିତରେ ଯଦି ବାହାର କରିପାରିଲ, କାଢ଼ିବାକୁ ପଡ଼ିବ ତୁମକୁ ଆକ୍ଚୁଆଲି, ଟାଇମ୍ କାଢ଼ିବାକୁ ପଡ଼ିବ। ଯଦି ନ କାଢ଼ି ପାରୁଛ, ଯଦି ଦେଖୁଛ 10 ମିନିଟ୍ 15 ମିନିଟ୍ ଏଇଭଳିଆ ଗୋଟେ କଣ୍ଟିନ୍ୟୁଅସ୍ ମୋତେ ମିଳୁନାହିଁ, ତାହେଲେ କ'ଣ କର, 10-15 ମିନିଟ୍ ଯେତେବେଳେ ମିଳୁଛି, ସାଙ୍ଗେ ସାଙ୍ଗେ ଗୋଟେ ଟେକ୍ସଟ ବୁକ୍ରୁ ମକ୍ ଟେଷ୍ଟ, MCQ ଯେତେ ପ୍ରାକ୍ଟିସ୍ କରିବ, ତା ଦେହରୁ ତୁମ ପ୍ରିପାରେସନ୍ ବହୁତ ସାରା ହେଇଯିବ ଆକ୍ଚୁଆଲି। ରିଭର୍ସ ଇଞ୍ଜିନିୟରିଂ ବହୁତ ଭଲସେ କାମ କରେ। ଯେଉଁମାନେ ଜାଣିଛ, ସେମାନେ ତାକୁ ୟୁଟିଲାଇଜ୍ କର ଆକ୍ଚୁଆଲି, ହେଲା। ଯେତେବେଳେ ତୁମେ ଦେବ ନା MCQ, ତା ଦେହରେ ତୁମର ପ୍ରୋବ୍ଲେମ୍ ଟପିକ୍ ବାହାରି ପଡ଼ିବ, ଆପେ ମୋଟିଭେଟ୍ ହେବ କି ହଁ, ଏଇ ଟପିକ୍ଟା ମୋର ହେଇନା, ମୁଁ ତାକୁ କମ୍ପ୍ଲିଟ୍ କରିବି ଯାଇ ଘରେ, ହେଲା। ଇଏ ହେଲା ସବୁବେଳେ ପାଇଁ ରହିବା ଦରକାର ତୁମ ଆଟିଟ୍ୟୁଡ଼୍ ଆକ୍ଚୁଆଲି, ହେଲା। ଏଇ ଜିନିଷ କଥା। ତେଣୁ ତୁମେ ଏତିକି ଯଦି କରିବ, ତାହେଲେ ଆରାମସେ ତୁମେ କହିବା, ତୁମେ ସେ ଚାକିରି କର, ତାପରେ ବି ତୁମେ ଆରାମସେ କ୍ଲିୟର କରିଯିବ। ସମସ୍ତେ କ୍ଲିୟର କରୁଛନ୍ତି। ଆଉ ଚାକିରି ପାଇଁ ଯେଉଁଟା କହିଲି, ସେମାନେ ଯେଉଁମାନେ ଏକାଡେମିକ୍ ଲାଇନ୍ରେ ଅଛନ୍ତି ବର୍ତ୍ତମାନ ପାଇଁ ବି, ମାନେ ଯେଉଁମାନେ ଧର କେଉଁଠି କୋଚିଂ କରୁଛନ୍ତି କିମ୍ବା ଯେଉଁମାନେ କଲେଜ ଯାଉଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସେମାନେ ବି ସେମ୍ ଜିନିଷ କରିପାରିବେ ଆକ୍ଚୁଆଲି, ହେଲା। ତାଙ୍କ ପାଇଁ ତ ଆହୁରି ବେଷ୍ଟ। ଯଦି କେଉଁଠି ଦେଖିଲ ଫ୍ରି କ୍ଲାସ୍ ମିଳିଗଲା, କ୍ଲାସ୍ ନାହିଁ, ସେ ଟାଇମ୍ରେ ସାଙ୍ଗେ ସାଙ୍ଗେ ପଢ଼ିବା ଷ୍ଟାର୍ଟ କରିଦେଲେ। ଆଉ ଗୋଟେ କଥା, ଯେଉଁମାନେ ଜବ୍ ହୋଲ୍ଡର, ସେମାନେ ଯେତେବେଳେ ଯାଉଛ, ଅଫିସକୁ ଯାଉଛ ନା, ତୁମେ ଏତିକି ଭାବିକି ଯାଅ ଯେ ଯଦି 1% ତୁମେ କରିପାରିବ ବୋଲି ଭାବୁଛ, ଗୋଟେ ସିଲାବସ୍ର 1% ବି କରିପାରିବ ବୋଲି ଭାବୁଛ ନା, ସେତିକି ଲେଖିକି ନେଇଯାଅ। ନହେଲେ ଅଧିକ ଲେଖିକି ନେଇଯିବ, ହଁ ଏଟା କରିଦେବି, ସେଟା କରିଦେବି, କାରଣ ପଢ଼ିବାର ଅଛି, ଫ୍ରଷ୍ଟ୍ରେସନ୍ ହେଇକି ଆସିବ ଆକ୍ଚୁଆଲି। ଯଦି ତୁମକୁ ଲାଗୁଛି ମୁଁ ଟୋଟାଲ୍ ଏତିକି ଗୋଟିଏ ଚାପ୍ଟର କରିପାରିବି, 2 ପେଜ୍ 5 ପେଜ୍ ପଢ଼ିପାରିବି, ମୋତେ ଟାଇମ୍ ମିଳୁଛି, ସେତିକି କରିକି ଆସିବି। କିନ୍ତୁ ସେତିକି ପୁରା ଅନେଷ୍ଟଲି କରିକି ଆସିବା ଦରକାର। ମାନେ ତାକୁ ବି ଟାଇମ୍ଟାକୁ ଯଦି ଲସ୍ କରିଦେବ, ତାହେଲେ କେମିତି ହେବ ଆକ୍ଚୁଆଲି, ହେଲା। ତେଣୁ ଜବ୍ ହୋଲ୍ଡରଙ୍କ ପାଇଁ ଏଇଆ ହିଁ ଷ୍ଟ୍ରାଟେଜି, ଆଉ କିଛି ବି ନୂଆ ଜିନିଷ ନୁହେଁ। ମୁଁ ବି ଏଇ ଜିନିଷ ହିଁ କରୁଛି, ତୁମେ ବି ଏଇ ଜିନିଷ କର, ହେଲା। ମୋତେ ଟିକେ ଅଧିକ ଟାଇମ୍ ମିଳିଯାଉଛି ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି, ତେଣୁ ମୁଁ ମୋ ଅନୁସାରେ ମୁଁ ଲେଖିକି ନେଇକି ଯାଉଛି, କରୁଛି ଆକ୍ଚୁଆଲି। ସପୋର୍ଟ ବି କରୁଛନ୍ତି ଆକ୍ଚୁଆଲି, ଅଫିସରେ ସପୋର୍ଟ କରନ୍ତି ସମସ୍ତେ। ତୁମେ ଯେହେତୁ ବାହାରେ ରହୁଛ, ଯାଉଛ, ସମସ୍ତେ ଯାଆନ୍ତି ନିଜ ନିଜ ଘରକୁ ଯିବା ପାଇଁ ଆକ୍ଚୁଆଲି, ହେଲା। ତେଣୁ ସେମାନେ ବି ସପୋର୍ଟ କରନ୍ତି କି ହଁ, ଠିକ୍ ଅଛି, ତୁମେ ପ୍ରିପାରେସନ୍ କର, ହେଲା। ତେଣୁ ସେଇ ସପୋର୍ଟରେ ହିଁ ମୁଁ କେବଳ ଆଗକୁ ଯାଇପାରୁଛି ଆକ୍ଚୁଆଲି, ହେଲା। ତେଣୁ ଏତିକି ହେଲା କଥା, ଏକୁ ଫଲୋ କର ଆଉ ମୋତେ ଜଣାଅ କି ୟା ଦେହରୁ କେଉଁଟା ତୁମକୁ ପ୍ରୋବ୍ଲେମ୍ ଲାଗୁଛି କି କେଉଁ ଜିନିଷଟା ତୁମକୁ କରିପାରୁନ, ମୋତେ ଜଣାଅ କମେଣ୍ଟରେ, ହେଲା। Okay, all the best and thank you.